ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 19 ତାରିଖ ସୋମବାର। ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଇଭିନିଂର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପୂର୍ବ ଭାରତୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ, ଯାହା ପରବର୍ତ୍ତୀ 24 ଘଣ୍ଟାରେ ଭୀଷଣ ବର୍ଷା ହେବ। ଫଳରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅପରପକ୍ଷେ ଲଘୁଚାପ ପ୍ରଭାବରେ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଜିଲ୍ଲାପାଳମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପରାମର୍ଶ ଦେଇଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ଜଳବନ୍ଦୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଏମିତି ଏକ ଚାକିରି, ବିସ୍କୁଟ ଖାଇଲେ ମିଳିବ 40 ଲକ୍ଷ ଦରମା। ଆଜିକାଲି ସମସ୍ୟା ଏମିତି ହେଲାଣି, ଯୁବପିଢ଼ିଙ୍କୁ ଚାକିରି ଗୋଟେ ପାଇବା ବହୁତ କଷ୍ଟକର କଥା ହୋଇଗଲାଣି। ଚଳିବାକୁ କାମଟିଏ ଖୋଜିବାରେ ନୟନ୍ତ ହୋଇପଡ଼ୁଛନ୍ତି। ଆଉ ମନ ମୁତାବକ ଓ ଆବଶ୍ୟକ ଅନୁଯାୟୀ ଦରମାର ଚାକିରିଟିଏ ପାଇବା କାଠିକର ପାଠ ହୋଇଗଲାଣି। ହେଲେ ଏମିତି ଭିତରେ ଏମିତି ବି ଏକ ଚାକିରି ମିଳୁଛି, ଆଉ ତାହାର ଆକର୍ଷଣୀୟ ଦରମା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଆପଣଙ୍କୁ ଅବିଶ୍ୱସନୀୟ ମନ ହୋଇପାରେ, ଯାହାକି ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ରେ ପ୍ରକାଶିତ ତଥ୍ୟ ଆଧାରରେ ସ୍କଟଲ୍ୟାଣ୍ଡରେ ଥିବା ବର୍ଡର ବିସ୍କୁଟ କମ୍ପାନୀ ଏହି ଚାକିରି ଘୋଷଣା କରିଛି। ନମ୍ବର 3, 7 ମାସ ପରେ ଏହି ରାଜ୍ୟଗୁଡ଼ିକରେ ଖୋଲିବ ସ୍କୁଲ, ଜାଣନ୍ତୁ କିପରି ରହିବ କଟକଣା। କରୋନା ଭାଇରସ ମହାମାରୀ ସଂକ୍ରମଣ ରୋକିବା ଲାଗି ଦେଶବ୍ୟାପୀ ଲକଡାଉନ କାରଣରୁ ଦେଶବ୍ୟାପୀ ମାର୍ଚ୍ଚ ମାସଠାରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଏବେ ଅନଲକ୍ 5 ଅନୁଯାୟୀ ସରକାର ଅକ୍ଟୋବର 15ରୁ ଦେଶବ୍ୟାପୀ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ମାତ୍ର ଏହି ସମୟରେ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ହେବ। ଉତ୍ତରପ୍ରଦେଶ, ପଞ୍ଜାବ, ସିକିମରେ ଅକ୍ଟୋବର 19 ତାରିଖଠାରୁ ସ୍କୁଲ ଖୋଲୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମାତ୍ର ଏହି ରାଜ୍ୟଗୁଡ଼ିକରେ ନବମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଯେଉଁ ରାଜ୍ୟଗୁଡ଼ିକରେ ସ୍କୁଲ ଖୋଲିବ, ସେଥିପାଇଁ କେନ୍ଦ୍ର ସରକାର ଏକ ଲମ୍ବା ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଆଦେଶ ଜାରି କରିଛି ଯେ କୌଣସି ଅଭିଭାବକ ପିଲାଙ୍କୁ ସ୍କୁଲ ପଠାଇବା ପୂର୍ବରୁ କୋଭିଡ ଗାଇଡଲାଇନ୍ ପାଳନ କରିବେ। ପିଲାମାନେ ସ୍କୁଲ ଆସିବା ପୂର୍ବରୁ ଅଭିଭାବକଙ୍କ ଲିଖିତ ଆବେଦନ ଆବଶ୍ୟକ। ଯଦି ସେମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ଚାହିଁବେ, ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ନମ୍ବର 4, ଚୀନରୁ ମିଳିଲା ଜୀବନ୍ତ କରୋନା ଭୂତାଣୁ। ଚୀନରେ ଏକ ଜୀବନ୍ତ କରୋନା ଭୂତାଣୁ ମିଳିଛି। ଚୀନର ସ୍ୱାସ୍ଥ୍ୟ ଅଧିକାରୀ କିଙ୍ଗଦାଓ ସହରର ପ୍ୟାକେଟର ଖାଦ୍ୟରେ ଜୀବନ୍ତ କରୋନା ଭୂତାଣୁ ସନ୍ଧାନ ରହିଛି। ଚୀନ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଏବଂ ପ୍ରିଭେନ୍ସନ୍ ଶନିବାର ଏହି ଜୀବନ୍ତ ଭୂତାଣୁ ବିଷୟରେ ଅବଗତ କରାଇଛି। ସିଡିସି ଏହା ସ୍ପଷ୍ଟ କରିଛି ଯେ ଶୀତତାପ ନିୟୋଜିତ ସ୍ଥାନରେ ରହୁଥିବା ପ୍ୟାକେଟ ଖାଦ୍ୟରେ କରୋନା ଭୂତାଣୁ ରହିପାରନ୍ତି। ଏହାଦ୍ୱାରା ସଂକ୍ରମଣ ହୋଇପାରେ। ପ୍ରକାଶ ଥାଉ କି, କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱକୁ କବ୍ଜା କରିସାରିଲାଣି। ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ଭାଇରସ ପାଇଁ ବିଶ୍ୱର ଅନେକ ଦେଶ ଚୀନକୁ ଦାୟୀ କରିଥିବା ବେଳେ ଚୀନ ବାରମ୍ବାର ମନା କରିଛି। ତେବେ ପ୍ରଥମ ଥର ପାଇଁ ଚୀନ ଜୀବନ୍ତ କରୋନା ଭୂତାଣୁ ଥିବାର ସ୍ୱୀକାର କରିଛି। ନମ୍ବର 5, କରୋନା ମହାମାରୀ ଯୋଗୁଁ ରାଜ୍ୟରେ କମିବ କି ସ୍କୁଲ ଫି? ହାଇକୋର୍ଟରେ ଆଜି ହେବ ଶୁଣାଣି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ କମିବ କି ସ୍କୁଲ ଫି? ହାଇକୋର୍ଟରେ ଆଜି ହେବ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସାତୋଟି ସ୍ଲାବ ଫି ହ୍ରାସ କରିବାକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରସ୍ତାବ ରଖିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ ଫିସ୍ ଛାଡ଼ କରିବାକୁ ହାଇକୋର୍ଟରେ ରୁଜୁ କରିଛି ମାମଲା। ଗତ ସେପ୍ଟେମ୍ବର 1 ତାରିଖରେ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହାର ଅପକ୍ଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର, ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ ଓ ଅଭିଭାବକ ମହାସଂଘର ମିଳିତ ବୈଠକ ଆୟୋଜିତ ହୋଇଥିଲା। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ କିଛି ପ୍ରତିଶତ ସ୍କୁଲ ଫି କମାଇ ଦେବାକୁ ସ୍କୁଲଗୁଡ଼ିକୁ ଅନୁରୋଧ କରିଥିଲେ। ବୈଠକରେ ସକାରାତ୍ମକ ଆଲୋଚନା ହେବ ସହ ବୈଠକରେ ବାହାରି ନଥିବା ନିର୍ଦ୍ଦେଶକୁ ନେଇ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଏକ ରିପୋର୍ଟ ଉପସ୍ଥାପିତ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ସହ ସରକାରଙ୍କ ସହିତ ଏଏମ୍ୟୁ ଅନୁଯାୟୀ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କ କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25%, 1 ଲକ୍ଷରୁ ଅଧିକ ଥିଲେ 26% ଫି କମାଇବାକୁ ସରକାରୀ ଚୁକ୍ତି କରିବା ସହ ଗତ 29 ତାରିଖରେ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ଏହି ରିପୋର୍ଟ ଦାଖଲ ପରେ ହାଇକୋର୍ଟ ଟ୍ୟୁସନ୍ ଫିର କିଛି ପ୍ରତିଶତ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଚାର୍ଜ କମାଇବାକୁ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଆଶା କରୁଛି ଇଭିନିଂର 10ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।